ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ଗୁରୁବାର ଦିନ ବିଜେଡିର ପ୍ରାର୍ଥୀ ସ୍ବରୂପ କୁମାର ଦାସ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଅଫିସରୁ ଏକ ଶୋଭାଯାତ୍ରାରେ ବିଜେଡି କର୍ମୀ ଓ ନେତାଙ୍କ ସହିତ ବାହାରି ସେ ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ମନ୍ତ୍ରୀ ପ୍ରତାପ ଜେନା, ସୁଦାମ ମାରାଣ୍ଡି, ନବ ଦାସ, ସମୀର ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତିକୁ ଧନ୍ୟବାଦ ଦେଉଛି, ମୋତେ ବାଲେଶ୍ୱର ଲୋକଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ କେବଳ ଲୋକମାନଙ୍କର କାମ କରିବା ପାଇଁ ସବୁବେଳେ ପ୍ରୟାସ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଲୋକମାନଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କ କାମ କରନ୍ତୁ, ବର୍ତ୍ତମାନ ଆଗାମୀ ଦିନରେ ଆମର ସେହି ରଣନୀତି ରହିବ। ଆମେ ଲୋକଙ୍କ ପାଖକୁ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ବିଜୁ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକ ମଧ୍ୟ ଚଲେଇଛନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ ଲୋକମାନେ ଯେମିତି ସବୁ ପ୍ରକାର ବେନିଫିଟ୍ ପାଇବେ, ତୃଣମୂଳ ସ୍ତରରେ ସମସ୍ତେ ସବୁ ପ୍ରକାର ସୁଯୋଗ ପାଇବେ, ତାହା ରହିବ ଆମର ପ୍ରାଥମିକ ଲକ୍ଷ୍ୟ।
ସାର୍, କଂଗ୍ରେସ କହୁଛି ତ୍ରିକୋଣୀୟ ମୁକାବିଲା ହେବ, ବିଜେପି କହୁଛି ବିଜେଡି ସଙ୍ଗେ ଫାଇଟ୍ ହେବ, ଆପଣ ଅନୁଭବ କରୁଛନ୍ତି କାହା ସହ ଫାଇଟ୍ ହେବ?
ଦେଖନ୍ତୁ, ଏଇ ନିର୍ବାଚନ ଗୋଟେ କୋଭିଡ଼ ସମୟରେ ଚାଲିଛି ଏବଂ କୋଭିଡ଼ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିଛନ୍ତି, ବାଲେଶ୍ୱରବାସୀ ରାଜ୍ୟବାସୀଙ୍କ ପାଇଁ କରିଛନ୍ତି, ଏ ଇଲେକ୍ସନ୍ ମୋ ଧାରଣାରେ ୱାନ୍ ସାଇଡେଡ଼ ଇଲେକ୍ସନ୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ଉଦାହରଣ ରଖିଛନ୍ତି ଯେ କିଭଳି ମ୍ୟାନେଜମେଣ୍ଟ ହେଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରବାସୀ ସମସ୍ତଙ୍କୁ ନିବେଦନ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ, ବାଲେଶ୍ୱରର ବିଜେଡ଼ିକୁ ଆଉ ଥରେ ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ, ସବୁ ପ୍ରକାର ସୁବିଧା ବିଗତ ଦିନ ବିଜେଡ଼ି ମଧ୍ୟ ଦେଇଛି ଏବଂ ଆଗାମୀ ଦିନରେ ସେ ସୁବିଧା ଆଉ ଭଲ ଭାବରେ କିପରି ପହଞ୍ଚି ପାରିବ ସେ ଦିଗରେ ଆମେ ତତ୍ପର ହେବୁ।
ଆଶା ରଖିଛି ଜିତିବା। ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସମସ୍ତେ ମିଶିକି ତା ପାଇଁ ଲାଗିକି ଗତ ଥର ଯେଉଁ 19ରେ ଯେଉଁ ହାର ହେଇଥିଲା ସେଟାକୁ ମେକଅପ୍ ହେବ ଏବଂ ଏଥର ବିଜୁ ଜନତା ଦଳ ଏଠି ବିଜୟୀ ହେବ।
2019ରେ ରଥୀ ମହାରଥୀ ମାନେ ସବୁ ଲଢ଼ୁଥିଲେ, ଏଥର ଯେଉଁ ଲୋକଙ୍କର ଆଲୋଚନା ହେଉଛି ଏ ରାଜନୀତିରେ
ନା, ସମସ୍ତେ ନୂଆ ମୁହଁ, ତେଣୁ ସମସ୍ତେ ନୂଆ ମୁହଁ, ତେଣୁ ନୂଆ ମୁହଁରେ ଲଢ଼େଇ ଆହୁରି ଭଲ ହେବ। ତେଣୁ ବିଜୁ ଜନତା ଦଳଟି ବହୁ ଅଧିକ ଭୋଟ ଜିତିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।